ବୋଉ ଆଣିଲେ ସରବତ।
କେତେ ପିଇବା?
ଆରେ ପିଇବୁ, ଯେତେ ଆସିବ ସେତେ ପିଇବୁ।
ଏଇ ଦେଖା, ଭାତ ଖାଇକି ଯିବ।
ଭାତ ଆଉ ଖାଇ ହବନି ବୋଉ।
କିଲୋ ଖାଇକି ଆଇଛ?
ହଁ, ମୁଁ ଖାଇଛି।
କୋଉଠି ଖାଇଛ?
ପଙ୍କଜ ଘର। ମୁଁ ତମକୁ ସେଇଥିପାଇଁ କହୁଥିଲି।
ଏଇଟାରୁ ଅଧା ଅଧା ପିଇଦବା, ମୁଁ ପିଇ ପାରିବିନି।
ସେ ପିଇପାରିବ ନା? ଏଇଟା ରଖ, ତମେ ପିଇବ ତା ଦେହରେ ପିଇଦିଅ।
ପିଇ ଦଉନୁ।
ନା, ତମେ ଭାତ ଡାଲି କରୁଛ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଗୋଟେ ଆମର ନୂଆ ଭିଡ଼ିଓକୁ। ବର୍ତ୍ତମାନ ମୁଁ ଦେଖନ୍ତୁ ଫୁଲ୍ ରେଡ଼ି ହେଇସାରିଲିଣି, କାହିଁକିନା ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେଉଁ ତୀର୍ଥ ଯାଆନ୍ତି, ଆସିଲା ପରେ ସବୁ ଭୋଗ ନେଇକି ଯାଆନ୍ତି ବନ୍ଧୁ ଘରକୁ। ଆଉ ସେଇ ବନ୍ଧୁ ଘରକୁ ମାନେ ଆମ ଶ୍ୱଶୁର ଘରକୁ, ଭଉଣୀ ଘରକୁ ଆଉ ସବୁ ପ୍ରସାଦ ନେଇକି ଯିବି। ଆଉ ବର୍ତ୍ତମାନ ଦେବି, କାହିଁକିନା ମୁଁ ଭଦ୍ରକ ଯିବି। ଏପଟରେ ଯେତିକି ସବୁ ଅଛି ଗେଲା ଦେଇକି ସାରିଦେବ। ଆଉ ସାରିଦେଲା ପରେ ଗୋଟେ ଯିବ ଚିନ୍ତା, କାହିଁକିନା ବୃନ୍ଦାବନରୁ ବହୁତ ଦିନ ହେଲା ଆଇଲେଣି, ସେ ପ୍ରସାଦ ବି ବେଶୀ ଦିନ ରହିବନି। ଆଉ ନେଇକି ଯିବା ବର୍ତ୍ତମାନ ସବୁ ଦେଇକି ଆଜି ଯେମିତି ହଉ ସାରିବା, ରାତି ହଉ ବନ। ଆଉ ଜଣଙ୍କ ଘରୁ 5 ମିନିଟ୍ 10 ମିନିଟ୍ ହବ ଯାଇ ବୁଲିକି ଦେଇକି ଆସିତେ ପଡ଼ିବ। ଆଉ ତ ମାଉସୀ ଘର ଏକା ଗେହ୍ଲା ନେଇକି ଯିବ, ସେପଟେ ମୁଁ ଯିବି ଭଦ୍ରକ, ଯେତିକି ଜଣ ଅଛନ୍ତି ସବୁ ଦେଇ ଦେଇକି ଆସିବି। ଦେଖନ୍ତୁ ସବୁ ଭୋଗ ରେଡ଼ି ହେଇଗଲାଣି। ଆଉ ଏଟା ହେଉଛି ଗୁଣ୍ଡ। ଆଉ କ'ଣ କିଛି ଦେବାର ଅଛି କି?
ନା, ଆଉ ଅଛି ଗେଲା ଫୁଲ ଦେବି ନା।
ହଁ, ନାଉ ହେଇଛି ନା? ଜମା ମନ ମାନୁନି, ଗଲାବେଳକୁ କିନ୍ତୁ ନାଡ଼ି ଦିଟା ବିଛେଇ ଦେଲ। ତମେ ନାଡ଼ି ବିଛେଇକି ଆଗୁଆ ରଖିଲନି। ହଁ, ନାଡ଼ି ଯ
ଆମେ ଆସି ପହଞ୍ଚିଲେ କେତେବେଳେ?
ହଁ, ନାଡ଼ି ତ ଶୋଇକି ପଳେଇଲାଣି। ଏ ଥାଉ,
ନାଡ଼ି ଗୁଡ଼ା ସବୁ ବିଛେଇ ଦେଇଛି।
କିଏ ନେଇଯାଇଛି। ଥାଉ ଥାଉ, ମୁଁ କିଣିନେବି, କିଣିନେବି। ତମେ ଯାହା ଦବା କଥା ମୁଁ ଜାଣିଛି, ସବୁ କିଣିନେବି। ହେଲା ତ, ପଳେଇ ଆସ, ଯାଅନି, ପଳେଇ ଆସ, ପଳେଇ ଆସ। ଥାଉ, ପଳେଇ ଆସ। ସେ ମାନିଲେନି, ସେଇ 4-5ଟା ନାଡ଼ି ଅଛି, ସେଇଥିରେ କହୁଛନ୍ତି ମୁଁ ଦେମି। ନାଡ଼ି କିଏ ନେଇଯାଇଛି ସବୁ, ନଥିଲେ ପୁରୀ ପଳେଇଥିଲେ, କିଏ ନେଇଯାଇଛି ନାଡ଼ି। ଆସିଲା ପରେ ଆମ ନାଡ଼ି ଆମର ଚୋରି ହେଇଗଲା। ଏତେ ନାଡ଼ି ହେଇଥିଲା, କିଏ ନେଇଗଲା? ଦେଖା ହଉନାହାନ୍ତି। ହଉ ଆସ ଆସ।
ଚାରି ପାଞ୍ଚଟା କହିଲ।
ଏତିକି ନାଡ଼ି ନନେନେ ହବନି, ମୁଁ କିଣିନେମି କହୁଛ।
କାଇଁ ତମେ ଆଉ ଦିଟା କିଣିକି ନବ?
ଏତିକି ତ ହେଇଯିବ।
ମନେ ପକେଇ ପରିବା ଏକା ନେଇକି
ମୁଁ କହିମି ଲିଜାକୁ କିସ କନି, ମୁଁ କହିମି ଲିଜା, ଆଉ ତୋ ଭାଉଜ ନାଡ଼ି ଦେଇଛି, ଏତିକି ଖା। ଏତିକି ନଦେନେ।
ତମେ ଆଉ ଦିଟା କିଣିକି ନବ।
ହଁ।
କିଏ ନେଇଯାଇଛି, ମୁଁ ରଖିଥିଲି, ତମେ ନେଇକି ଯିବ ବୋଧେ।
ହଁ, ହଉ, ଏତିକି ନାଡ଼ି ନେଇଯିବି ତ।
ନା, ପରିବା ଏକା ନେଇକି ଯିବ।
ଆଉ ପରିବା?
ହଁ।
ହଁ, ମୁଁ ନେବିନି ପରିବା, ସମସ୍ତଙ୍କର ନେଇକି ଯିବି।
ନା, ଖାଲି ଲିଜା ଖାଲି ଲିଜା।
ହଁ, ଲିଜା ଘରକୁ କିସ କିସ ପରିବା ନେବେ?
ତମ ଭାଇଟା ଯିବ ଖାଲି ସେ ଘରକୁ ଯିବ ନା?
ଆଉ ସମସ୍ତଙ୍କ ତମ ଘରକୁ?
ଆମର କାଇଁ ନବ ପରିବା?
ହଁ,
ଝିଅ ଘରକୁ ନେଇକି ଯାଆନ୍ତି।
ଝିଅ ଘରକୁ।
ହଁ।
ତମ ଘରୁ ପରିବା ନେବେନି କାହିଁକି? ଆଉ ତମର ଭୋଗ ନେଇଯାଉଛି, ପରିବା ନେବେନି ନା?
ନା ନା, ଖାଲି ଲିଜାଙ୍କ ଘରକୁ ନବ।
ଆଉ ଲିଜାଙ୍କ ଘରକୁ କିସ କିସ ନେବେ?
ସେ ଝିଅ ନା, ଝିଅ
କିସ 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 ନେବେ?
ପନିପରିବା ଦେଖିକି ନେଇଯିବ।
ହଉ, ଆମେ ଯାଉଛେ ନା। ମୁଁ ଆସିଛି ମିଠା ନେବା ପାଇଁ, କାହିଁକିନା ଖାଲି ଭୋଗ ତ ନେଇକି ଯାଇ ହେବନି। ଆଉ ସମସ୍ତଙ୍କ ପାଇଁ ଏବେ ମିଠା ବି ପ୍ୟାକିଂ ଚାଲିଛି, ଦେଖୁଥିବେ। ଆଉ କାହିଁକିନା ମିଠା ନେଇକି ଗଲା ପରେ ଯିବା, ତାପରେ ସେଠୁ ଆଉ ଯାହା କିଣିକି ନେବା କଥା ନେବା। ସବୁ ଚାଲିଛି। ମିଠାଟା ଭଲ ମିଠା ନା ବାସି ମିଠା? ହଁ, ଏକ ନମ୍ବର ମିଠା। ପ୍ୟାକେଟ୍ ଦବ। ମିଠାଟା ଏତେ ଛୋଟ, ଏଇ ରଙ୍ଗରେ ବଡ଼ ବଡ଼ ଦେଇଦବ, ପେଟି ଦେଇ ଏକା ଖୋଳ ଦବ। ଚାଲିଛି ମିଠା ପ୍ୟାକିଂ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଛି ପରିବା ମାର୍କେଟରେ, କାହିଁକି ନା ଲିଜା ଘରକୁ ଯିବି ଯେ କିଛି ପରିବା ନେବା ପାଇଁ କେତେ କହୁଛନ୍ତି, ସେଥିପାଇଁ ମୁଁ ଆସି ପରିବା ମାର୍କେଟରେ ପହଞ୍ଚିଯାଇଛି କିଛି ପରିବା ନେବା ପାଇଁ। ଆସି ପହଞ୍ଚିଗଲେ ଭଉଣୀ ଘରେ। ବର୍ତ୍ତମାନ ଭିତରକୁ ଯିବା। ଆସେ, ଆସୁନୁ ଭିତରୁ।
ଚାଲ। ଆଗେ ଆଗେ ତୁମ ଚାଲ, ମୁଁ ପଛେ।
ଆଗେ ଆଗେ ମୁଁ ଯାଉଛି, ତୁ ପଛେ ପଛେ ଆସ। କ'ଣ ରଖିଛ ଏମିତି? ହଁ, ଏଇଟା କ'ଣ ଧିନି ବୁଲୁଛ?
ଆଗେ ଇଏ କର।
ଏଇଟା କ'ଣ ଧିନି ବୁଲୁଛ କୁହନି?
ଏବେ ପଇସା ନିଆ ହଉଛି।
ଆମର ଢେର ବିଲ୍ ଅଛି, 1000 ଟଙ୍କା ଫାଇନ୍ କାଟିବା। ହଁ,
ନା ମ, ଫାଇନ
ଟାଣ ଯାଉନି।
ଖରା କରୁଛି। ଆରେ
ଏଇଠି ଛାଇକି ରଖିଦବା ଏଇଠି।
ପୁରା ପୁରା ଭିତରୁ ନେଇ
ପୁରା ଭିତରୁ ନେଇଯା। ହଁ, ଏଇଟା ଧର, ନିଅ।
ଖରା କରିବ।
ମାଉସୀ, ଆମେ ଯାଇଥିଲୁ ତୀର୍ଥ, ଆଉ ଏଇଟା ନିଅ, ତୀର୍ଥର ନାଡ଼ି ଆଣିଛି। ଏତିକି ଆହୁରି ଅଛି ଦେବା ପାଇଁ।
ହଁ,
ହଁ, ଏକାଥରେ ଆଇଛେ ମାନେ ଭଦ୍ରକ ସବୁ କାମ ସାରିଦେଇକି ଯିବା।
ଠିକ ଅଛି।
ଚାଲ ଘରକୁ ଚାଲ, ସେ ଘରକୁ ପଳେଇ ଚାଲ।
ହଁ, ଯାଉଛି।
ତ
ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଆସିଛି ମୋ ଭଉଣୀ ଘରକୁ, କିନ୍ତୁ ଆମ ଭିଣେଇ ଲିଷ୍ଟ ଧରେଇ ଦେଇଛନ୍ତି, ଲେଖିଛନ୍ତି ମାନେ ମୋ ଭଉଣୀ ଦେଇଛି ବୋଲି ଲେଖିଛନ୍ତି ରାଣୀହାର ଗୋଟେ ଦରକାର, ସୁନା ଚେନ୍ ଗୋଟେ, 2 ଲକ୍ଷ ଟଙ୍କା, R15 ଗୋଟେ, ଆଉ ସବୁ ବାସନ କୁସନ। ଆଉ ଏତେ ଲିଷ୍ଟ କ'ଣ ଦେଇଛ? ମୁଁ ବି ପଢ଼ିନେ ରାତି ପାଇଯିବ।
ହଁ ନା,
ଦେଖୁଛ କେତେ ବଡ଼ ଲିଷ୍ଟ ଦେଇଛନ୍ତି।
ଦେଖିବା ଲିଷ୍ଟଟା କଣ ଲେଖା ହେଇଛି ଦେଖିବା।
ମାନେ ଏଇଟା ଦବା ପାଇଁ ଆମେ ସବୁ ବାଧ୍ୟ।
ହଁ,
ହଁ, ଭଉଣୀକି ନେଲ ଏତେ କ'ଣ, ମୋ ମଥା ପାଗଳ।
ଟୋଟାଲ ସବୁ ଆମାଉଣ୍ଟ କଲେକ୍ଟ କର, କେତେ ହେଲା ଦେଖିବା ଆମାଉଣ୍ଟ ସବୁ।
ହଁ, ତାପରେ ଦେଖି ଲେଖିଛନ୍ତି ରେଡ଼ିଓ ଗୋଟେ ଦବ, ଘଡ଼ି ଗୋଟେ, ସାଇକେଲ ଗୋଟେ,
ହୁଁ,
ରେଡିଓ ଏଇ ଯୁଗରେ କିଏ ଶୁଣିବ? ଭେଣେଇ ଶୁଣିବ।
ହଁ, LED TV, fridge, washing machine, Godrej fridge, କ'ଣ ଏଇଟା ସବୁ ଆମେ
ତମେ ଯୋଉଟା କହିଲାନି ତ ମୁଁ ନେଇ ବେପାର କରିବି।
ଏତିକି ବଡ଼ ଲିଷ୍ଟ ଦେଇଛନ୍ତି। ନା ନା, ଏଟା ଲିଷ୍ଟ ନୁହଁ, ଏଟା ହେଉଛି ତାଙ୍କ ଇଲେକ୍ଟ୍ରିକ୍ ବିଲ୍। ଯେଉଁମାନେ ଲାଇନ୍ ନଦେ ଏତିକି ପଇସା ଦେଇଛନ୍ତି ନା, ଏତିକି ଦେଇନାହାନ୍ତି।
ହଁ, ଦେଇଛନ୍ତି, ମୁଁ ଆଉ ଲେଖିନି।
ଲାଇନ୍ କାଟିଦେଉନ ଯାଇକି।
ନା, ମୁଁ କୋଉଠି ମାସେ ପାଇଁ କଲେକ୍ସନ କରୁଛି, ମୁଁ କାହିଁ କରିବି?
ହଁ, ମାସେ ଏଟା ଲେଖା ହେଇଛି ପ୍ରଶାନ୍ତ ଦାସ, 8,999 ଟଙ୍କା
ହଁ, ପ୍ରଶାନ୍ତ ଦାସ ନା।
ହଉ, ତ ବହୁତ ଦିନ ପରେ ଆସିছে, କିନ୍ତୁ ମୋ ଭଉଣୀକି କେହି ଲୁଚେଇ ଦେଇଛନ୍ତି, ମୁଁ ପାଉନାହିଁ ଖୋଜି ଖୋଜି।
ଭଉଣୀ ପଳେଇ ଯାଇଛନ୍ତି ବୁଲିବା ପାଇଁ।
ଏ କହିଛନ୍ତି ଏଇ ଲିଷ୍ଟରେ ଦେଖି ଏତିକି ଲିଷ୍ଟ ଯଦି ଦବ ଭଉଣୀକି ଦେଖିବା।
ନା ମ, ଭଉଣୀ ତା ଦେହଟା ଭଲ ନାହିଁ, ସେ ଡକ୍ଟର ଦେଖିବା ପାଇଁ ଯାଇଛନ୍ତି ଚେକଅପ୍ରେ।
ଚେକଅପ୍।
ହଁ, ସେଥିପାଇଁ।
ଓକେ, ଧର ତମ ଲିଷ୍ଟ।
ହଁ।
ଆମେ ଆସିଲେ କିନ୍ତୁ ମନ ଦୁଃଖ ହେଉଛି, ଭଉଣୀ ନାହିଁ। ହଉ, ଭିଣେଇଟା ଅଛି, ତା ଦେଖିଲେ
ହଁ, ମୁଁ ବା ଅଛି, ଆଉ ଫେରେ କ'ଣ? ଭଉଣୀ ନଥିଲେ ଭିଣେଇ ଅଛି, ଅସୁବିଧା କ'ଣ?
ତମେ ନିଜେ କୁହ, ତମେ ଯାଇଥିବ ଆମ ଘରକୁ, ମୁଁ ନଥିବି, ତମେ କେମିତି ଲାଗିବ?
ହଁ, ଭଲ ଲାଗିବନି, ଭଲ ଲାଗିବନି।
ହଁ, ସେମିତି ମୋତେ ଲାଗୁଛି ଏବେ। ହଁ, ବୁଝିପାରିଲ? ସବୁ ଥାଆନ୍ତୁ, ତମେ ଥାଅ, କିନ୍ତୁ
ହଉ, ଭଉଣୀ ନାହାନ୍ତି ବୋଲି କହିଲା କି ଏବେ କାନ୍ଥ ବାଟରେ ସବୁ ଭଉଣୀ।
ବର୍ତ୍ତମାନ ଆମେ ଖାଇ ପିଇକି ପୁରା ରେଷ୍ଟ ନେଇକି ତ ବର୍ତ୍ତମାନ ଆମେ ଯିବୁ, କାହିଁକିନା ଆହୁରି ସେପଟେ ସବୁ ଦେବାର ଅଛି, ଆଉ ତିନି ଘରକୁ ଦେବାର ଅଛି, ଦେଇକି ଯିବୁ। ହେଲମେଟ୍ କାହିଁ
କୁଆ ଗାଡ଼ି ଉପରେ ପା,
ପାଉନାହିଁ।
ସେ ଗାଡ଼ି ଉପରେ ପୁରା ଅଛି।
ତ ବର୍ତ୍ତମାନ ଆମର ପଙ୍କଜ ଯାଇକି ତାଙ୍କ ଗେଟ୍ ଖୋଲିଦେଲେଣି। ତମର କିନ୍ତୁ ବଢ଼ିଆ ଗେଟ୍, ହଁ ନା?
ବନ୍ଦ କରିଦବା, କେହି ମାନେ ଭିତରକୁ ପଶିପାରିବେନି।
ହଁ, ଆମେ ଆସିଲୁ। ତମେ କେବେ ଯିବ?
ନା, ଏଇଟା ଗେଟ୍ ହବ, ଏଇଟା ମେନ୍ ଗେଟ୍ ହବ।
ତମେ କେଦିନ ଯିବ?
ମୁଁ ନା, ମୁଁ କେଦିନ କ'ଣ ସେଦିନ ଯିବି।
ହଉ, ଆମେ ଯାଉଛୁ, ଟାଟା।
ହଁ।
ଏପଟେ
ବର୍ତ୍ତମାନ ଆସି ପହଞ୍ଚି ଅଛି ଆମ ହ୍ୟାପିଙ୍କ ଘରେ। ଓହ, କି କଷ୍ଟ, କି ଖରାରେ ବାପ।
ମୁହଁ ପୋଡ଼ି ଯାଉଛି ପୁରା।
ବର୍ତ୍ତମାନ ଆମେ ପହଞ୍ଚିଗଲେ ଆସିକି ହ୍ୟାପି ଘରେ। ସେଠୁ ଆସିଲେ ପୁଣି ଏଠି, ପୁଣି ଆଜି ଦେଇକି ସାରିକି ଯାଇତେ ପଡ଼ିବ। ଆମର ଜେଜେମା ଏଠି ବସିଛନ୍ତି। ଜେଜେମା, କେମିତି ଅଛ?
ହଁ, ଭଲରେ ଅଛି।
ଭଲ ଅଛ?
ତୋ ଝିଅ?
ଆଜ୍ଞା।
ତୋ ଝିଅ ନା ପୁଅ ପରା?
ପୁଅ ପରା, ପୁଅ ଭଲ ଅଛି,
ଆଉ ସେ ମୋ ନାତୁଣୀ।
ନାତୁଣୀ ବି ଭଲ ଅଛି। କ'ଣ ଖାଇଥିଲ?
ଭାତ ଖାଇଥିଲି।
ଭାତ?
ମତେ ତ ଝାଡ଼ା ହଉଛି ରେ ବାପ।
ହଁ,
ଦେହରେ ଯାଉନି, ମୋ ଝାଡ଼ା ହଉଛି ଯାହା ଖାଇଲା ବେଳକୁ। କଣ କରିବା?
ହଉ, ତାହେଲେ ଭିତରକୁ ଯିବା। ହଉ, କ'ଣ କରୁଛ?
ବୋଉ କିସ ଅଣ୍ଡାଳି ପକଉଛନ୍ତି? କ'ଣ ଅଣ୍ଡାଳୁଛ?
ଅଣ୍ଡା ଲେମ୍ବୁ। ଏ ଧୁମ ଖରା।
ହଁ, ଏ ଖରାରେ କିସ କରିବା? ଦେଖିପାରୁଥିବେ, ବୋଉ ଆମ ପାଇଁ କରୁଛନ୍ତି ସରବତ ଦହି ପକେଇକି। ଖରାରେ ଆସିନେ ପୁରା ଦହି ସରବତଟା ପୁରା ବଢ଼ିଆ। ପଙ୍କଜ ଆମକୁ ଥଣ୍ଡା ଦେଇଦେଇଛି ଏତେ, ଗଲାବେଳକୁ ଆଖୁ ରସ, ପୁଣି ଆଇଲା ବେଳକୁ ଥଣ୍ଡା।
ପଙ୍କଜ
ହଁ ଆଜ୍ଞା।
ତାଙ୍କର ଭଦ୍ରକ ପାଖ I ଏତେ କେହି ନାହାନ୍ତି। ଆଇସ୍
ନା, ଦହିଟା କିନ୍ତୁ ବଢ଼ିଆ। ଖାଲି ତ ଟିକେ ଚିନି ପକେଇଦବ।
ସେ ଯୋଉ ପାଣି ଗୁଡ଼ାକ ସବୁ ରଖି ଦଉଛନ୍ତି ତାକୁ ଆଇସ୍ ଇଏ ସେ ପୁରା ଆଇସ୍ ମା।
ଏ ତମ ଝିଅ ଫୋନ୍ କଲାଣି, ପହଞ୍ଚ ତ ନାହିଁ, ଫୋନ୍ କରିଦେଲାଣି।
କେତେ
ହଁ, ବୋଉ ଆଣିଲେ ସରବତ।
କେତେ ପିଇବା?
ଆରେ ପିଇବୁ, ଯେତେ ଆସିବ ସେତେ
କେତେ ପିଇବା?
ପିଇ ଦେଖା, ଭାତ ଖାଇକି ଯିବ।
ପିଇବୁ। ଭାତ ଆଉ ଖାଇ ହବନି ବୋଉ।
କିଲୋ ଖାଇକି ଆଇଛ?
ହଁ, ଖାଇଛୁ ପଙ୍କଜ ଘର।
କୋଉଠି ଖାଇଛ?
ମୁଁ ତମକୁ ସେଇଥିପାଇଁ କହୁଥିଲି।
ଏଇଟାରୁ ଅଧା ଅଧା ପିଇଦବା, ମୁଁ ପିଇ ପାରିବିନି।
ସେ ପିଇପାରିବ ନା? ଏଇଟା ରଖ, ତମେ ପିଇବ, ମୁଁ ତା ଦେହରେ ପିଇଦେବି।
ପିଇ ଦଉନୁ,
ନା, ତମେ ଭାତ ଡାଲି କରୁଛ, ଭାତ ଖାଇବୁ?
ନା, ପେଟ ଜାଗା ନାହିଁ।
ଆମ ପେଟରେ ଜାଗା ନାହିଁ, ନହେଲେ ପୁରେଇ ଦିଅ ବୋଉ। ଆଜ୍ଞା ବୋଉ, ନହେଲେ ଆଉ ବ୍ୟାଗରେ ପୁରେଇ ଦେବ, ଆମେ ନେଇଯିବୁ। ବୋଉ କୁଆଡ଼େ ପଳେଇଲେଣି, ବୁଝିଲ ନା ବୋଉ? ବ୍ୟାଗରେ ପୁରେଇ ଦେବ, ନେଇଯିବା ପାର୍ସଲ।
ପିଇ ଦଉନା।
ବିଦାୟ ନେଇ ବୋଉଙ୍କ ପାଖରୁ ପଳେଇଯିବା। କିନ୍ତୁ ବୋଉ ତାଙ୍କର ଭାତ ତରକାରୀ ରାନ୍ଧିକି ରଖିଥିଲେ, ମୁଁ କହିଥିଲି ତମେ ରାନ୍ଧିବନି।
ତୁ କହିଲୁ ବୋଲି ଖରାଟା ଆସିବୁ ରାନ୍ଧିବିନି।
ହଉ, ଆମେ ଆସିଛୁ ବୋଉ।
ଆମ ଜେଜେମାର ମୋର ଦହି ପଖାଳ ଖାଇଦେଲୁ।
ଆଜ୍ଞା, ଦହି ପଖାଳ। ତମେ ଭାତଟା ପଖାଳି ଦେଲନି।
ନା ଥାଉ, ଦେଖିବା ରାତିକି। ପୁରା ଗରମ ନାକଣା ଖୋଲିନି।
ହଁ
ଖାଇଦେଇକି ମୋ ଗୋଡ଼ କଥା ତା ଜେଜେମା ଝାଡ଼ା ହଉଥିଲା, ସିଏ କହିଲା ମୋତେ ଦେ, ଖାଇଦେଲି।
ହୁଁ ହୁଁ।
ମନ ଶାନ୍ତି କରି ଖାଇଦେଇକି। ମୋ ତ ଗୋଡ଼ ଉଠୁନି, ସେଟା କ'ଣ ହବ କି?
ତମେ କେତେଦିନ ଯିବ? ତମେ ରାମନବମୀ ଯିବ ନା?
ରାମନବମୀ ଦେଖେ କ'ଣ ଅଛି।
ଆମ ଘର ପର ତମର ତ ଗାଈ।
ଏ ଦେଖୁନୁ, ଛୋଟିଆ ବାଛୁରୀଟା ଛାଡ଼ିକି କୁଆଡ଼େ ଯିବି ତୁ କହ? ଆଉ କିଏ ଅଛି ଘରକୁ ଯାଇ ଖାଁ ଖାଁ ଗୋଡ଼ଉଛି ଘର।
ଜେଜେମା, ହ୍ୟାପି ଗାଡ଼ି ଆଣିନେ ଯାଇଛି ଯେ ଗାଡ଼ି ଆଣିବା ପାଇଁ। ଗାଡ଼ି ଆଣିନେ ଆମ ଘରକୁ ଯିବ ଗାଡ଼ିରେ ବସିକି, 15 ଦିନ ମାସେ ରହିକି ଆସିବ।
ବାବାଲୋ।
ଆଉ ଏଠି ଘରେ ରହି କ'ଣ କରୁଛ? ନାତୁଣୀ ପାଖରେ ରହିକି ଆସ। ଯିବ ନା?
ହଁ, ଯିବା।
ହଁ, ମୁଁ ହ୍ୟାପି ଫୋନ୍ କରି କହିମି, ନେଇକି ଯିବ।
ହଁ, ଯିମି, ବୁଲିକି ଆସିବି।
ହଁ, ଗାଡ଼ି ଆଣିନେ ସେପଟେ ଯିବ, ମୁଁ ତମକୁ ଢେର ଆଡ଼େ ବୁଲେଇ ଦେବି। ପଞ୍ଚୁଲିଙ୍ଗେଶ୍ୱର ଯିବ ନା?
ଆଁ, ପଞ୍ଚଲିଙ୍ଗେଶ୍ୱର ମୁଁ ଯାଇଛି ରେ।
ପଞ୍ଚୁଲିଙ୍ଗେଶ୍ୱର ଯାଇଛ? ଆଉ କୋଉଠିକି ଯାଇନ?
ମୁଁ ସବୁଆଡ଼େ ବୁଲିଛି, ଏକା ବଦ୍ରି ଯାଇନି, ଯାଇନି, ନହେଲେ ଆଉ ସବୁଆଡ଼େ ବୁଲିଛି ରେ ବାପ।
ସବୁଆଡ଼େ।
ହଁ, ମାସେ 2 ମାସ ନାହିଁ।
ଆମେ ଜେଜେମା ଯାଇଥିଲେ ବୃନ୍ଦାବନ
ବୃନ୍ଦାବନ ମୁଁ ଯାଇଥିଲି, ମାସେ ରହିଛି।
ମାସେ।
ହଁ, 2 ମାସ ରହିନି, ଯାଇଥିଲି ଯାଇ ଉତ୍ତର ଭାରତ।
ଆମେ ରହିଛେ 15 ଦିନ। ଉତ୍ତର ଭାରତ
ସିଏ ସବୁ ବୁଲି ଆସି
ଯାଇଥିଲି ପଞ୍ଚୁଲିଙ୍ଗ ଫଞ୍ଚୁଲିଙ୍ଗ ସବୁଆଡ଼େ ବୁଲିଛି, ସବୁଆଡ଼େ ଶୁଣିଛି।
ସବୁ ବୁଲି ଆସ ନା? ସବୁଆଡ଼େ ବୁଲି ଆସ।
ଯାଇଥିନି
ଏଠି କି କନ୍ୟାକୁମାରୀ
ସବୁ ସେ ତା ପୁଅ ଥିଲାବେଳେ ସବୁ।
ସବୁଆଡ଼େ ବୁଲିଛି, ଏକା ବଦ୍ରି ଯାଇନି ଲୋ ବାପ। ସେତିକ ସିଏ ତାର କହିଲା ବନ୍ଦ ଅଛି ବୋଲିକି, ଯିଏ ଆମକୁ ନେଇକି ଯାଇଥିଲା ସେ କହିଲା ବଦ୍ରି ବନ୍ଦ ଅଛି, ଯାଇନି, ଯାଇ ହବନି, ଫେରିକି ଆଇନୁ ନହେଲେ ତ।
ଜେଜେମା, ତମେ ଯାଇଛ ନା ଯୋଉ ସୀତା ବାଲି ପିଣ୍ଡ ଦେଇଥିଲେ, ସେଠି କ'ଣ ଶୁଖି ଯାଇ ସତର?
ହଁ ହଁ,
ବାଲି ଖୋଳିନେ ପାଣି ବାହାରିବ।
ବାଲି ଖୋଳିଲେ ସରଜୁ ନଈ ସେ
ହଁ ହଁ,
ତାର ପାଣି ବାହାରିବ ବୋଲି କେତେ କ'ଣ ଅଳ୍ପ ବାଲି ଖୋଳିଲେ ନା, 2 ହାତ 3 ହାତ ବାଲି ଖୋଳିବୁ, ପାଣି ବାହାରିବ।
ହଉ। ହଁ, ହଉ, ଆମେ ଆସୁଛୁ ଜେଜେମା। ମୁଁ ଆଉ ପୁଣି 4-5 ଦିନ ପରେ ଆସିବି ନାତୁଣୀ ନେଇକି।
ଯା, ମୋ ନାତୁଣୀକି ଆଣିବୁ, ମୋ ନାତୁଣୀକି ଆଣିବୁ, ଦେଖି ଦେଖି ପଣନାତି ଦେଖିମି ଟିକେ, ମୋ ଭାଗ୍ୟରେ ତ ଅଛି, ଦେଖିମି ଟିକେ ପରଦିନ।
ହଁ ହଁ, ହଉ। ଆଣିଥିନି ପରା, ଦେଖିଥିଲ ପରା।
ହଁ, ଦେଖିଥିନି, ମନରେ ନାହିଁ।
ହଉ ବୋଉ, ଆସୁଛେ।
ଜେଜେବାପା ତ ତାର ପଳେଇ ଚାଲିଗଲା, ତମମାନଙ୍କ କତିରେ ଛାଡ଼ି ଦେଇଯାଇଛି, ତମମାନଙ୍କ ଦୟା
ତମେ ଭଲରେ ରହିବ।
କିଏ ଜାଣିଛି।
ବୋଉ ଆସୁଛେ।